ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ରାନୀ, ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଜମାରୁ ବି ଲାଇଭ୍ ଫାଇଭ୍ କରିପାରୁନି, ବହୁତ ବ୍ୟସ୍ତ ଭିତରେ ରହିଯାଉଛି। ଆଉ ଯେହେତୁ ଘରେ ଗୋଟେ ବିଜନେସ୍ ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଘରେ ଛଣାଛଣିର ଦୋକାନ କରିଛି ଆଉ ଘରୁ ଆସି ନେଇକି ଯାଉଛନ୍ତି। କେଉଁ ଦିନ ପୁରା ବିକ୍ରି ହେଇଯାଉଛି, ମନଟା ପୁରା ଖୁସି ହେଇଯାଉଛି। କେବେ କେବେ ବିକ୍ରି ହେଉନି, ଯେଉଁ ରହିଯାଉଛି, ମନଟା ଟିକେ ଦୁଃଖ ରହୁଛି। କାହିଁକି ନା ଅଳପ ଧନ ବିକଳ ମନ କଥାରେ ଅଛି। ଆଉ ସେଥିପାଇଁ ଆଉ କ'ଣ ଲସ୍ ହେଲା ବୋଲି ଆପଣ ମୁଣ୍ଡ ପିଟି ଦେବା ନା ମରିଯିବା? ଆଜି ଲାଭ ହେଇନି, ଆଜି ଲସ୍ ହେଇଛି, କାଲିକି ଲାଭ ହେବ। କାଲି ଲାଭ ହେଲା, ଆଜି ଲସ୍ ହେବ, ସେଥିରେ କ'ଣ ଅଛି? ଛାଡ଼ନ୍ତୁ ସେ କଥା। ଆପଣମାନଙ୍କୁ ଆଜି ମୁଁ କ'ଣ ସେୟାର କରୁଛି, ମୋର ଆଜି ଘରେ କ'ଣ କ'ଣ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କାହିଁକି ନା ମୋ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ହେଉଛି ରାନୀ ସୋନୁ ଲାଇଫଷ୍ଟାଇଲ୍। ଆମ ଲାଇଫ୍ରେ କ'ଣ କ'ଣ ଘଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଯାହାକୁ ବି ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ସ୍କିପ୍ କରିଦେବେ। କାହିଁକି ନା ଆମେ ଗରିବ ହେଇପାରୁ, କିନ୍ତୁ ଆମର ଇଜ୍ଜତ ସ୍ୱାଭିମାନ ଆମକୁ ବହୁତ ବଡ଼। ବ୍ୟାଡ଼୍ କମେଣ୍ଟ କେହି ବି ଦେବେନି, ସରି ସମସ୍ତଙ୍କୁ ମୁଁ କହୁଛି। କିନ୍ତୁ କିଛି ଭାଇ ଭଉଣୀମାନେ ଅଛନ୍ତି, ସ୍ନେହ ମମତାରେ ଭରି ଦେଉଛନ୍ତି। ଆଉ କିଛି ଭାଇ ଭଉଣୀମାନେ ଅଛନ୍ତି, ମୁଁ ତ ତାଙ୍କୁ ଭାଇ ଭଉଣୀ ଭାବିକି ସମ୍ମାନ ଦେଇ କଥା କହୁଛି, କିନ୍ତୁ ସେମାନେ ଭାବୁନାହାନ୍ତି। ଛାଡ଼ନ୍ତୁ, ତାଙ୍କମାନଙ୍କ କଥା ଭାବିଲେ ଆଗକୁ ଆମେ ଯାଇପାରିବାନି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ଚାଲିଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କହୁଥିଲି ଆପଣଙ୍କୁ, କିଛି ବଞ୍ଚି ଯାଇଛି, 50 ଟଙ୍କା 60 ଟଙ୍କା ଭଳିଆର ବଞ୍ଚି ଯାଇଛି। ଇଟଲି ତରକାରୀ, ସିଙ୍ଗଡ଼ା ଏସବୁ ବିକ୍ରି ହେଇଛି, ଆଉ ଚପ୍, ବରା କିଛି ରହିଯାଇଛି। ଛାଡ଼ ସେ କଥା, ଛାଡ଼। ଆପଣମାନଙ୍କୁ ଖାଲି ସେୟାର କରିଦେଲି ଏତିକି, ଦେଖନ୍ତୁ ବାସ୍। ଆଉ କ'ଣ କ'ଣ ଚାଲିଛି, ଚାଲନ୍ତୁ ଆଗକୁ ଦେଖିବା। ଆମ ଘରକୁ ଆଜି ଜଣେ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଗୋଟେ ମିକ୍ସ ଭଜା କରିଛି। ଆଳୁ, ବିନ୍ସ ଆଉ କଞ୍ଚା କଦଳୀର ଭଜା ଗୋଟେ, ଆଉ କଞ୍ଚା ଲଙ୍କା ଦିଆ ହେଇକି ଭଜା ହେଇଛି, ଦେଖନ୍ତୁ। ଆଉ କ୍ୟାମେରାର କ'ଣ ଆସୁଛି ମୁଁ ତ ଜାଣିନି। ଆଉ ଏଠି ମୁଗ, ସରି, ହରଡ଼ ଡାଲି କରିଛି, ଛୁଙ୍କା ହେଇନି, ଯେହେତୁ ଥଣ୍ଡା ହେଇଯିବ। ଡାଲିଟାକୁ ଟିକେ ଘୋଟା ହେବ। ଆଉ ଯାଇକି ବାସ୍ ସିଝା ହେଇକି ରହିଛି। ଦେଖନ୍ତୁ, ଡାଲିଟା ସିଝି ଯାଇଛି ଭଲ ଭାବେ। ତା ସହିତ ଟମାଟର, ପିଆଜ, କଞ୍ଚା ପିଆଜ, ଲୁଣ, ହଳଦୀ ଏସବୁ ଦିଆ ହେଇକିରି ସିଝା ହେଇଯାଇଛି ଡାଲିଟେ। ଆଉ ପିଆଜ କିଛି ମାତ୍ରାରେ ମୁଁ କାଟିକି ଚୁନ ଚୁନ କରି ରଖିଦେଇଛି, କାହିଁକିନା ଗରମା ଗରମ ଛୁଙ୍କିଲେ ବହୁତ ଭଲ ଲାଗେ। ଆଉ ଜଷ୍ଟ ଏବେ କାଟିଲି। ଆଉ କ'ଣ କରିଛି, ଚାଲନ୍ତୁ। ଚିକେନର କଷା ହେଉଛି। ଚିକେନର କଷା କାହାକୁ କାହାକୁ ପସନ୍ଦ, ସମସ୍ତେ ଟିକେ କମେଣ୍ଟରେ ଜଣେଇବେ। ଆଉ ମୋ ଚିକେନ କଷାଟା କେମିତିକା ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କଷା ତ ରେଡ଼ି ହେବା ହେବା ହେଇଗଲାଣି, କାହିଁକିନା ମୁଁ ସ୍ଲୋ ଆଞ୍ଚରେ କରୁଛି। ଯେହେତୁ କଷାଟା ଯେତେ ହାଲକା ଆଞ୍ଚରେ କରିବା, ସେ ଟେଷ୍ଟ ବହୁତ ଲାଗିବ। ଆଉ ସେଥିପାଇଁ ମୁଁ ଚିକେନର କଷା ଏମିତି କରିଦେଇକିରି ରଖିଦେବି। ଡାଲି ଯେହେତୁ ହେଇଛି, ଆଉ ଭଲ ଲାଗିବ ଖାଇବାକୁ। ବାସ୍, ଉପରେ ଟିକେ ଆମର ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଡାଲଚିନି ଗୁଣ୍ଡ ଟିକେ ଦେଲେ ତା ଫ୍ଲେଭରର ବହୁତ ସୁନ୍ଦର ବାସ୍ନା ଆସେ। ଆଉ ଏବେ ରେଡ଼ି ହେଇଗଲାଣି ଆମର ଖାଇବାଟା। ଡାଲିଟା ଖାଲି ଛୁଙ୍କ ମାରିଦେଲେ ହେଇଯିବ। କେମିତି ଲାଗୁଛି ମୋ ରେସିପି, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି ଏବେ ମୁଁ ରାନୀ, ଟାଟା, ଟେକ୍ କେୟାର, ନିଜର ଯତ୍ନ ନେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ସମସ୍ତେ କୁନି କୁନି ହାତରେ ଗୋଟେ ଗୋଟେ କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଁ ଲାଇଭ୍ ଆସୁଛି କି ଭିଡ଼ିଓ ପକାଉଛି, ଆପଣମାନଙ୍କ କତିକି ଲିଙ୍କ ପଳେଇଯିବ, ନୋଟିଫିକେସନ୍। ଏବେ ରହିଲି, ଟାଟା ସମସ୍ତଙ୍କୁ।